ଯତନ ନଗର, ଢେଙ୍କାନାଳ, ଓଡ଼ିଶା। ଏହା ଉତ୍କଳର ସ୍ୱର୍ଣ୍ଣ ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି। ଯତନ ନଗରରେ ଶ୍ରମିକମାନଙ୍କୁ ଦିଆଯାଇଥିବା ଯାତନା ଆଜି ମଧ୍ୟ ସନ୍ଧ୍ୟା ହେବା ପରେ ସେହି ବନ୍ଦ ଥିବା ମହଲ ଭିତରୁ ଭାସି ଆସେ। ହଁ ବନ୍ଧୁମାନେ, ଆପଣମାନେ ଦେଖୁଥିବା ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଉ ସେଠାରେ ଭୂତପ୍ରେତଙ୍କର ଚିତ୍କାର ଏବେ ମଧ୍ୟ ଶୁଣିବାକୁ ମିଳେ। ଏହି ଘଟଣାଟି ଆଜକୁ ପ୍ରାୟ 490 ବର୍ଷ ତଳର। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଅଭିଜ୍ଞ ଥିବେ। ସେତେବେଳେ ଆଧୁନିକ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଏକ ରାଜ୍ୟ ଭାବେ ଜଣାଶୁଣା ଥିଲା। ଆଉ ସେଠାରେ ଢେଙ୍କା ଶବର ନାମକ ଜଣେ ଶବର ରାଜା ଶାସନ କରୁଥିଲେ। ଠିକ୍ ସେହି ସମୟର କଥା। ଉତ୍କଳର ଗଜପତି ମହାରାଜ ଶ୍ରୀ ଶ୍ରୀ ପ୍ରତାପ ରୁଦ୍ରଦେବ ନିଜର ସୈନ୍ୟ ବଳରେ ଶବର ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ଉତ୍କଳ ରାଜ୍ୟକୁ ବିସ୍ତାର କରି ଢେଙ୍କାନାଳକୁ ନିଜ ଅଧୀନକୁ ଆଣିଥିଲେ। ଢେଙ୍କାନାଳ ଉପରେ ବିଜୟ ଲାଭ ପରେ ମହାରାଜା ପ୍ରତାପ ରୁଦ୍ରଦେବ ସେଠାକାର ପ୍ରଜାଙ୍କର ଦେଖାଶୁଣା ପାଇଁ ଏକ ନୂଆ ରାଜପ୍ରାସାଦ ତିଆରି କରିଥିଲେ। ଆଉ କୁହାଯାଉଛି ଯେ ସେଠି ତିଆରି ହୋଇଥିବା 100 ବଖରା ଘରମାନଙ୍କ ମଧ୍ୟରୁ ଏକ ବିଶିଷ୍ଟ ଘର ଅଛି, ଯେଉଁଠି ମହାରାଜା ପ୍ରତାପ ରୁଦ୍ରଦେବ ସେହି ଶ୍ରମିକମାନଙ୍କୁ ଦଣ୍ଡିତ କରୁଥିଲେ, ଯେଉଁମାନେ ପ୍ରତାପ ରୁଦ୍ରଦେବଙ୍କର ଶବର ରାଜ୍ୟ ଉପରେ ଅଧୀନତାକୁ ସହଜରେ ଗ୍ରହଣ କରିପାରୁନଥିଲେ ଆଉ ରାଜାଙ୍କ କଥାକୁ ଅବମାନନା କରୁଥିଲେ। ରାଜାଙ୍କର ଯାତନା ଓ ଦଣ୍ଡ ଯୋଗେ ସେହି ଶ୍ରମିକମାନେ ଦଣ୍ଡ ସହି ନପାରି ବନ୍ଦୀ ଥିବା ଘର ଭିତରେ ନିଜ ନିଜର ପ୍ରାଣ ହରାଉଥିଲେ। ଆଉ ସେବେଠାରୁ ଯତନ ନଗରର ରାଜମହଲରୁ ସନ୍ଧ୍ୟା ହେବା ପରେ ଶ୍ରମିକମାନଙ୍କର ଆତ୍ମଚିତ୍କାର ଶୁଣିବାକୁ ମିଳେ। ଆଉ ସେବେଠୁ ଯାତନ ନଗରର ମହଲ ଯାତନାର ଏକ କୋଠିରେ ପରିଣତ ହୋଇଯାଇଛି। ସନ୍ଧ୍ୟା ହେବା ପରେ ଲୋକେ ଏଠାକୁ ଆସିବାକୁ ଡରନ୍ତି।